ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆର ସ୍ୱତନ୍ତ୍ର ଏବଂ ନିଆରା କାର୍ଯ୍ୟକ୍ରମ ଛୁଙ୍କ।
ଛୁଙ୍କ।
ଦର୍ଶକ ବନ୍ଧୁ, କେମିତି କ'ଣ ଅଛନ୍ତି? ଏବେ ମାର୍କେଟରେ କ'ଣ ଚାଲିଛି? ଏବେ କରୋନା ଫରୋନା ଅଛି ଆପଣଙ୍କ ଘର ଆଡ଼େ? ଓମିକ୍ରନ୍ କରୋନା, ଆଉ ଗୋଟେ କ'ଣ ତା ପିଇସି ପୁଅ ଡେଲ୍ଟା, ନାହିଁ ତ କିଛି ନଥିବ ବା? ଆପଣ ଭଲରେ ହିଁ ରହିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏଇଆ କାମନା, ଆଶା ସବୁ, ବୁଝିଲେ? ଆଚ୍ଛା, ଏବେ କହିଲେ ଆମର ଟ୍ରେଣ୍ଡିଂ କ'ଣ ଚାଲିଛି ଜାଣିଛନ୍ତି ନା ଜାଣିନାହାନ୍ତି? ଏବେ ଟ୍ରେଣ୍ଡିଂ, ଏଇଟା ଫେବୃଆରୀ ମାସ, ମାନେ ପ୍ରେମର ମାସ। ହଁ ଆଜ୍ଞା, ପ୍ରେମକୁ ସାଇଡ଼୍ କରିଦେଇକି ଆମେ ଟିକେ ଯିବା ଏବେ ପଲିଟିକ୍ସ ଆଡ଼େ, ମାନେ ରାଜନୀତି, ମାନେ ପଞ୍ଚାୟତ ନିର୍ବାଚନ, ବୁଝିଲେ? ଆଚ୍ଛା, ପଞ୍ଚାୟତ ନିର୍ବାଚନକୁ ଯିବା ପୂର୍ବରୁ ଆମେ ଟିକେ ଘିଅ ଖାଇକି ଯିବା। ଆରେ, ଆପଣମାନେ ଭାବୁଥିବେ ଘିଅ କ'ଣ ଖାଇବା? କିଏ ଚିନି ଖାଆନ୍ତି, କିଏ ଦହି ଖାଆନ୍ତି, କିଏ ଟିକେ ଗୁଡ଼ ଫୁଡ଼ କି ମିଠା ଜିନିଷ ଟିକେ ଖାଇକି ଯାଆନ୍ତି। ଇଏ ଟିକେ ପାଟି ତେଲିଆ ହେଇଯିବ, ଏ ଘିଅ କ'ଣ ଘିଉଆ ଘିଉଆ ଲାଗିବ? ଘିଅ କ'ଣ ଇଏ କହିଲାଣି ଛୁଙ୍କ ଭାଇ, ଘିଅ କ'ଣ ଖାଇବା ବୁଝିପାରୁନଥିବେ। ଚାଲନ୍ତୁ ଯିବା ଆଗକୁ, ଟିକେ ଘିଅ ଖାଇକି ତାପରେ ପଞ୍ଚାୟତ ଇଲେକ୍ସନରେ ମାଡ଼ିଯିବା। ଚାଲନ୍ତୁ। ଆପଣମାନେ ହଉଥିବେ ଛୁଙ୍କ ଭାଇଟା ଟିକେ ପଗଳା ହେଇଗଲାଣି ବୋଧେ। ଆରେ, ମୁଁ କ'ଣ ପାଇଁ ପଗଳା ହେବି? ମୁଁ ଆପଣଙ୍କୁ ଘିଅ ଖୁଆଇବାକୁ କଥା ଦେଇଥିଲି, ମାନେ ଘିଅଟେ ଖୁଆଇବି, ବୁଝିଲେ? ଆପଣ ଟିକେ ଘିଅ ଏଇନା ନିଶ୍ଚିତ ଭାବରେ ଖାଇବେ, ନହେଲେ ଆଗକୁ ଦେଖନ୍ତୁ। ହେଇଗଲା ଗୁଆ ଘିଅ। ଆଉ ମୁଁ କହିଥିଲି ପା ଆପଣଙ୍କୁ ଗୁଆ ଘିଅ ଖୁଆଇବି। ଦର୍ଶକ ବନ୍ଧୁ, ଆପଣ ବୁଝିଲେ ନା ବୁଝିଲେନି? ଏଠି ଆମର ଗୋଟେ ବର ତାଙ୍କ ରୋଷଣୀ ନେଇକି ଯାଉଥିଲେ। ହଁ ଆଜ୍ଞା, ଠିକ୍ ଆପଣ ଦେଖିଲେ, ରୋଷଣୀ ନେଇକି ଯାଉଥିଲେ। ସିଏ ଯେମିତି ଗୀତଟା ବାଜିଲା, ନିଅ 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 ନିଅ, ଗାଡ଼ି ହାଡ଼ୁ ପୁରା ଏମିତି ପୁରେଇ ଦେଲା। ଏଠି ହେଇଗଲା ଗୁଆ ଘିଅ, ଗୁଆ ଘିଅ, ବୁଝିଲେ ତ? ଆଉ ଟିକେ ଦେଖନ୍ତୁ ଗୁଆ ଘିଅଟା କେମିତି ଉଡ଼ିକି ପୁରା ଆସିଛି। କ'ଣ ଲାଗିଲା ଗୁଆ ଘିଅ ଆପଣଙ୍କୁ ଭଲ ଲାଗିଲା ଟି? ହଁ, ମୋତେ ଯାହା ଲାଗୁଛି, ଏ ଯେଉଁ ଆମର ଡ୍ରାଇଭର ଭାଇ, ଯିଏ ଆମର ବର କାରଟିକୁ ଚଲାଉଥିଲେ, ସିଏ ବୋଧେ ଗରମ ଗରମ ଗୁଆ ଘିଅ ସହିତ ଟିକେ ହାଲକା ଟିକେ ମିଶାଇ ଦେଇକି ଏମିତି ଛିଞ୍ଚି ଦେଇକି ମାରିଦେଇଛନ୍ତି। ନହେଲେ ଏତେ ବଢ଼ିଆ ନିଶା କେମିତି ହେବ ଯେ? ସିଆଡ଼େ ନାଚକୁ ଇଆଡ଼େ ଚଢ଼ା। ସିଏ କହୁଛନ୍ତି ନିଅ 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 ନିଅ, ଏମାନେ ବି ନାଚୁଥିଲେ, କହିଲେ ଦିଅ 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 ଦିଅ, ଦେଇଛନ୍ତି ଚଢ଼େଇ। ଆଉ ଏ ଭଗବାନ, ଇଏ ବରଯାତ୍ରୀ ଯାଇଥିଲେ, ତାଙ୍କ ଭିତରେ ମୋତେ ଲାଗୁଛି କି ଏଇଟା କୋକେଇ ଉଠି ଯାଇଥିବ। ଆଉ ନୁହେଁ କ'ଣ? ଟିକେ ଭଲିକିନା ଦେଖିଦିଅନ୍ତୁ କେମିତି ଚାପି ଦେଇଛନ୍ତି ପୁରା। ଓହୋ, ପ୍ରଭୁ ଜଗନ୍ନାଥ ରକ୍ଷା କରନ୍ତୁ। ମୁଁ ପ୍ରତି ଭିଡ଼ିଓରେ ଏମିତି କିଛି ନା କିଛି ନେଇକି ଆସେ, ଯେମିତି ଟିକେ ଢକଲମ ମାରିଥିବେ, ନହେଲେ ତ ଚାଲିବନି। ଆଉ ମୋ ସଂସ୍ଥା ବି କେମିତି ଚାଲିବ ନହେଲେ? ଏମାନେ ନ ପିଇଲେ ମୁଁ ଆପଣଙ୍କୁ କ'ଣଟା ଦେଖେଇବି? ଏମାନେ ସୁଧୁରିବେ ନାହିଁ। ଏବେ ବାହାଘରିଆ ଟାଇମ୍ ନା, ଟିକେ ନ ପିଇଲେ ନାଚ କେମିତି ହେବ? ମଟନ୍ ଫଟନ୍ ଟିକେ ଖାଇବେ, ପିଇ ସାରିଲା ପରେ ଆଉ କ'ଣ ହୁଏ ମୁଁ କେମିତି ଜାଣିଲି? ଛାଡ଼ନ୍ତୁ, ସେ କଥା ଆଡ଼କୁ ଯାଆନ୍ତୁନି। ଏବେ ଆମେ ଯିବା ଟିକେ ପଞ୍ଚାୟତ ନିର୍ବାଚନ ଆଡ଼େ। କିଏ କ'ଣ କେମିତି କେଉଁ ପ୍ରକାରର କଥା କହୁଛନ୍ତି, ଆମେ ଟିକେ ଆଖି ପକେଇଦେବା। ପକେଇବାଟି I, ଚାଲନ୍ତୁ।
କାଁ ସୁବିଧା କଲା? କାଁ ସୁବିଧା କଲା?
ଏଇ ହେଇ ମାଉସୀ କ'ଣ ରାଗିଗଲାଣି? କି କଲା? ସବୁ ସୁବିଧା କଲା। ଆରେ, କିଏ ସୁବିଧା କଲା? କ'ଣ ସୁବିଧା କଲା? କାହିଁକି ସୁବିଧା କଲା? ଏଇଟା ଗୋଟେ ଚର୍ଚ୍ଚାର ବିଷୟ। ଆଗକୁ ଦେଖିଲେ ଆମେ ଜାଣିନେବାନି? ଦେଖିବା।
ସୁବିଧା କର, ତମର ଛୁଆ ମାନକେ ପାଠ ଉପରେ ପଢାଅ। ଆମକେ ଗ୍ୟାସ ଦେଲା ଯେ ଆଜ୍ଞା, ଆମର ଛୁଆ ମାନେ ଏବେ ଟିଉସନ ଯାଉଛନ୍ ଯେ।
ଆରେ ହୋ, ଇଏ କି ପ୍ରକାର କଥା? ସିଏ ଗ୍ୟାସ୍ ଦେଲାରୁ ଏ ଛୁଆମାନେ କେମିତି କ'ଣ ଟ୍ୟୁସନ୍ ସ୍କୁଲ ଗଲେ? କିଛି ଇଏ କୋଉ ସରକାର, କୋଉ ସରକାର ଏତେ ସୁବିଧା କରିଛି? କାହିଁ ଆମେ ତ କାହିଁ ଜାଣିନୁ, କାହିଁ ଆମକୁ ତ ଏମିତି ସୁବିଧା ମିଳିନି ନା। ଡାଲ ମେ କୁଛ କାଲା ହେ। ଆଗକୁ ଦେଖିବା।
ରେ ଚା ବନଉଛୁ ବୋଲି କାଠରେ ଜଲଉଥିଲୁ, 8 ବାଜୁଥିଲା, 9 ବାଜୁଥିଲା, 10 ବି ବାଜି ଯାଉଛି।
ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି କୋଉ ସରକାର। ଏ ଦେଖ, 8 ବାଜୁଥିଲା, କେତେବେଳେ 9 ବାଜୁଥିଲା, ଏଇନା ଚୁଲିରେ କାଠ ପୁରେଇ ଦଉଛେ, ରୋଷେଇ ଭଡ଼ାଭଡ଼ ଭଡ଼ାଭଡ଼ ହେଇଯାଉଛି। ମାଉସୀ କୋଉ ସରକାର କଥା କହୁଛନ୍ତି? ଏତେ ଭଲ କାମ କିଏ କରିଛି? ଗଡ଼ିଲେ ଜଣା ପଡ଼ିବ, ଗଡ଼ ଗଡ଼।
ଗ୍ୟାସ ସିଲିଣ୍ଡର ଦେଲା, ଝାଡ଼ା ବସା ବୋଲି ଘରକେ ଘର ମା ମାନକେ ସବୁ ସୁବିଧା କଲେ।
ଦର୍ଶକ ବନ୍ଧୁ, ଏଇଠି ସରକାର ତାକୁ ମେନ୍ ଜିନିଷଟା ଦେଇଛନ୍ତି, ଆମ ମାଉସୀକୁ ପାଇଖାନା ଖଣ୍ଡେ ଦେଇଛନ୍ତି ଝାଡ଼ା ବସିବା। ବିଲକୁ ଯାଉଥିଲେ, ବାଡ଼ିକୁ ଯାଉଥିଲେ, କିନ୍ତୁ ପାଇଖାନା ଦେଇକି ଭଲ ଜିନିଷଟା କରିଛନ୍ତି ଆମ ସରକାର। ହେଲେ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି ଏ କେଉଁ ସରକାର, କେଉଁ ସରକାର ଆଙ୍କୁ ଦେଇଛନ୍ତି ପାଇଖାନା, ଗ୍ୟାସ୍ ଆଉ ଗାଡ଼ି ଘୋଡ଼ା। ତାଙ୍କର ଗ୍ୟାସ୍ ଦେଲେ, ତାଙ୍କର ସ୍କୁଲ ଛୁଆ ସ୍କୁଲକୁ ଗଲା, ଟ୍ୟୁସନକୁ ଗଲେ। ଇଏ କେଉଁ ସରକାର ଜାଣି ହେଲାନି। ଆଉ ଟିକେ ଆଗକୁ ଗଲେ ମୋତେ ଯାହା ଲାଗୁଛି ଆମେ ଜାଣି ପକେଇବା।
କାଁଟା ସୁବିଧା? ଭୋଟ ଦେବୁ ନରେନ୍ଦ୍ର ମୋଦି କେ ଦେବୁ। ଗ୍ୟାସ ସିଲିଣ୍ଡର ଦେଲା, ଝାଡ଼ା ବସା ବୋଲି ଘର କେ ଘର ମା ମାନକେ ସବୁ ସୁବିଧା କଲେ। କାଁଟା ସୁବିଧା? ଭୋଟ ଦେବୁ ନରେନ୍ଦ୍ର ମୋଦି କେ ଦେବୁ।
ଏ ଆଜ୍ଞା, ଏ ମୋଦି ସରକାର ଇଏ ସବୁ ଦେଇଛନ୍ତି, ସବୁ ସୁବିଧା ଦେଇଛନ୍ତି ମାଉସୀକୁ। ହଁ, କିନ୍ତୁ ଆଠାରୁ ଭଲ ସୁବିଧା ଗୋଟେ ଦେଇଛନ୍ତି। ମୁଁ ଯେଉଁ ଗୋଟେ ଭିଜୁଆଲଟା ଆଣିଛି, ସେଟା ଆପଣଙ୍କୁ ଦେଖେଇବି। ଆଠାରୁ ସବୁଠୁ ଭଲ ସୁବିଧା, ବିଶ୍ୱାସ କରନ୍ତୁ, ବିଲିଭ୍ ମି। ହଁ, ଆପଣ ନିଶ୍ଚିତ ବିଶ୍ୱାସ କରିବେ, ଆପଣ ଆଖି ଲୋକିତ ହେଇଯିବ, ଆପଣଙ୍କ ଚକ୍ଷୁ ନଉଟି ପଡ଼ିବ ଏ ଜିନିଷଟାକୁ ଦେଖିକି। ଏତେ ସୁବିଧା ଦେଇକି ବି ଆଉ ଗୋଟେ ଭଲ ସୁବିଧାଟେ ଦେଇଛନ୍ତି, ସେଟା କ'ଣ ଆପଣ ନିଜେ ଦେଖନ୍ତୁ। ଏଇ କ'ଣ କହିଥିଲି ଆପଣମାନଙ୍କୁ, ଆଠାରୁ ଭଲ ସୁବିଧା ପାଇଖାନା ମେନ୍ ଜିନିଷ, ଗ୍ୟାସ୍, ଚୁଲା, ଭତ୍ତା ଫତ୍ତା ସବୁ ସବୁ ଜିନିଷ ଦେଲା ପରେ ବି ଏଇ ଜିନିଷଟା ଦେଇଛନ୍ତି ସରକାର, ମନା କରିନାହାନ୍ତି, ଦେଇଛନ୍ତି, ବାଣ୍ଟିଛନ୍ତି। ଆଖିରୁ ଲୁହ ପଡ଼ୁଛି। ଏଭଳିଆ ଜିନିଷ ବି ବଣ୍ଟା ହେଲା। ଏଇଟା କ'ଣ ଆଜ୍ଞା? ଏଇଟା ହେଉଛି ଅମୃତ। ଟିକେ ମାରିଦେଲେ ପୁରା ସ୍ୱର୍ଗ ଦର୍ଶନ ହେଇଯିବ। ସବୁ ଉର୍ବଶୀ, ମେନକା ମାନେ ସମସ୍ତେ ଦେଖା ହେବେ। କିନ୍ତୁ ଢକ୍ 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 କରି ପିଇ ଦେଉଛନ୍ତି, ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ସବୁ ଖରାପ ଲାଗୁଛି ଟିକେ କହିବାକୁ, ସ୍କୁଲ କଲେଜ ସବୁ ବନ୍ଦ ହେଇଯାଉଛି। ମାନେ କରୋନା 2 ବର୍ଷ ହେଲା ଯେଉଁଭଳିଆ ହଇରାଣ କଲାଣି, ଏବେ ଗୋଟେ ତା ବଡ଼ ଭାଇ ଗୋଟେ ଓମିକ୍ରନ୍ କ'ଣ ଆସିଛି, ଏମାନେ ସବୁ ଯେଉଁଭଳିଆ ହଇରାଣ କରୁଛନ୍ତି, କଲେଜ ବନ୍ଦ, ସ୍କୁଲ ବନ୍ଦ, ଛୁଆଙ୍କ ଭବିଷ୍ୟତ ନଷ୍ଟ। କିନ୍ତୁ ଇଲେକ୍ସନ୍ ଟାଇମ୍ରେ କରୋନା ନାହିଁ। ଗ୍ୟାଦରିଂ ଦେଖୁଛନ୍ତି କେତେ ବଡ଼ ଏରିଆରେ, ମାନେ ଏତେ ବଡ଼ ଆୟୋଜନ ହେଇଛି ପିଇବା ପାଇଁ, ପୁରା ଭଲିକିନା ମଜେଇକି ପିଉଛନ୍ତି। ଖାଲି ଚାଖଣା ଟିକେ ହେଇଥିଲେ ହେଇଥିବ ନା ଆଉ, ଏତେ ଆରେଞ୍ଜମେଣ୍ଟ ହେଇଛି ମାନେ ଚାଖଣାଟା ବି ହେଇଥିବ। ଏଠି କରୋନାଟି ହଉନି ଆଜ୍ଞା, ଏଇନା ଠିକ୍ ଇଲେକ୍ସନଟି ସରିଯିବ, କରୋନା ମାଡ଼ି ଆସିବ ଆଉ ନୁହେଁ ନା? କିଏ ପିଇଦେଲା ପରେ କିଏ କାହା କଥା ଚିନ୍ତା କରୁଛି ଆଜ୍ଞା? ନ ପିଇଲେ ମୋହରଟା ମାରିବେ କେମିତି, ଇଲେକ୍ସନଟା ଦେବେ କେମିତି? ସରକାର ଯେମିତି ଆମ ଲୋକ ବି ସେମିତି। କାହାକୁ ଆଜ୍ଞା ଆପଣ ଚୁଜ୍ କରିବେ? ଏ ଯେଉଁ ଯେମିତିଆ ନିର୍ବାଚନ ବି ହଉ, ସେ ଯେତେ ବଡ଼ ଇଲେକ୍ସନ ହଉ, ନ ପିଇଲେ କ'ଣ ହେଉଛି କି? ଏଠି ଆଜ୍ଞା କରୋନା ନାହିଁ, ଏଠି କରୋନା ହବ ବି ନାହିଁ। କରୋନାକୁ ପିଏଇକି ଶୁଏଇ ଦେଇଛନ୍ତି। ଧନ୍ୟ ଧନ୍ୟ ହେ ପ୍ରଭୁ। ଏଇ ମାଉସୀ ସୁବିଧା କହିଲେ, ଏଠି ଅସୁବିଧାଟା ଦେଖନ୍ତୁ। ମାଉସୀ ଯେଉଁଟା କହିଲେ ତାଙ୍କୁ ମିଳିଛି, ତାଙ୍କୁ ସରକାର ଦେଇଛନ୍ତି, କିନ୍ତୁ ଏବାଗର ଯେଉଁ ସୁବିଧାଟା ହେଲା, ଏଇଟା ଆହୁରି କାଳେ ମଜା ଲାଗିଥିବ ବୋଲି ମୁଁ ଆଶା କରୁଛି। ଆପଣମାନେ ବି ଟିକେ ଭାବିବେ କି ଏଇ ଜିନିଷଟା କାହିଁକି ହେଲା, କ'ଣ ପାଇଁ ହେଲା, ଏଇଟା କ'ଣ ପାଇଁ ଏଇ ଜିନିଷ ହେଉଛି, ଚିନ୍ତା କରିକି ମୋତେ କହିବେ। ଆଉ ଟିକେ ଆଖି ପକେଇ ଦିଅନ୍ତୁ। ମୁଁ ମୋ ଭାରି ଏଇ ଜିନିଷଟା ଗୋଟେ ଅବାଗିଆ ଲାଗୁଛି କହିବାକୁ ବି। ଏଠି କରୋନା ନାହିଁ, କିନ୍ତୁ ଶିକ୍ଷା ଅନୁଷ୍ଠାନରେ କରୋନା ଅଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ସୁବିଧା କ'ଣ ଅସୁବିଧା କ'ଣ, ଆପଣ ଡିସାଇଡ଼୍ କରିବେ। ଆଉ ଏଥିରେ ମୁଁ ଆଉ କ'ଣ କହିବି, ଏତିକିରେ କଥା ସରିନି। ଆପଣ ଖାଲି ତରତର ହେଉଛନ୍ତି ତ ଯିବା ପାଇଁ, ଆଉ ମୁଁ ଯେତେବେଳେ ସାରିବି ଆପଣ ବେଡ଼୍ ଉପରୁ ଉଠିକି ଯିବେ। ଛାଡ଼ନ୍ତୁ, ଏବେ ଟିକେ ମାର୍କେଟ ଉପରୁ ଓହ୍ଲେଇବା। ବା 21, ହଁ 21, ହଁ 21 ବର୍ଷ ହେଲା ଆମ ଓଡ଼ିଶାକୁ ନିରବଚ୍ଛିନ୍ନ ଭାବରେ ଯେଉଁ ସରକାର ରାଜୁତି କରି ଚାଲିଛି, କେବେ ବି ହାରିନି। ଆଜି ସେଇ ସରକାରଙ୍କ ପାଖକୁ ଟିକେ ଯିବା, କ'ଣ ହେଉଛି କ'ଣ ନ ହେଉଛି ସେଇଟା ଟିକେ ଦେଖିବା। ଚାଲନ୍ତୁ।
ଭୋଟ ଭୋଟ କୋଉଥିରେ ହବ?
ହଁ ହବ।
ନିଶ୍ଚିତ ହବ, ନିହାତି ହବ, ଜରୁର ହବ। ହେଲେ କ'ଣଟା ଆମେ କେହି ଜାଣିନେ ଏଠି କ'ଣ ହବ। ମଉସା କୁହନ୍ତୁ, ଫୁଲ କଥାଟା କହିଦେଲେ ଆମେ ଜାଣି ପକାଇବା ଏଠି କ'ଣ ହବ, ନିହାତି ହବ, ଜରୁରୀ ହବ। ଦେଖନ୍ତୁ,
ବିଜେଡିରେ ହବ, କୋଉଥିରେ କଣ ହବ? ଏ ରକ୍ତ ବିଜେଡି ବିଜୁ ପଟ୍ଟନାୟକ। ଯା।
ମଉସା ଆଜ୍ଞା କହିଦେଲେ ପୁରା ରକ୍ତ ବିଜେଡ଼ି। ହଁ, ମୁଁ 80, ମଉସାଙ୍କ ବୟସ ସିନା 80, କିନ୍ତୁ ପୁରା ବ୍ଲଡ଼ ମାନେ ଗଜ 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 ହେଉଛି ଖାଲି ବିଜେଡ଼ି। ଆଉ ବୁଝିଲେ, ମଉସା ତ ପୁରା ପଜିଟିଭ କଥା କହିଦେଲେ, ପୁରା ପରଫେକ୍ଟ କଥା କହିଦେଲେ, ମୋ ରକ୍ତ ବିଜେଡ଼ି, ମୁଁ କେବଳ ବିଜେଡ଼ିକୁ ହିଁ ଦେବି। କିନ୍ତୁ ତାପରେ କ'ଣ ହେଉଛି ଟିକେ ଆଖି ପକେଇବିନି ଆପଣ? ଚାଲନ୍ତୁ। ଏଇଭଳିଆ ନେତା ଖଣ୍ଡେ ଆଜ୍ଞା ଦରକାର ଥିଲା। ଯେମିତି ଇଲେକ୍ସନ୍ ଆସିବ ସେମିତି ମାଉସୀ ପାଖକୁ ଯିବି, ପଖାଳ ଗଣ୍ଡେ ଖାଇବି, ତାପରେ କ'ଣ ହବ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି। କି ଲୁହ ଆଖିରୁ ଝରି ଯାଉଛି ଠପ ଠପ କରି। ଆଉ ଦେଖନ୍ତୁ ବୁଢ଼ୀ ମାଉସୀ କେମିତି ଖୁଏଇ ଦଉଛି, ଆଉ ଇଏ କେମିତି ଧକେଇ କାନ୍ଦୁଛନ୍ତି। ଓହୋ, କି କଷ୍ଟ ଆଜ୍ଞା, ଭୋଟ ପାଇଁ ଏତେ କଷ୍ଟ କରିବାକୁ ପଡ଼େ ମୁଁ ଜାଣିନଥିଲି। ନା, ଧକେଇ କାନ୍ଦୁଛନ୍ତି, ମୋ ଆଖିରେ ବି ଲୁହ ପଳେଇ ଆସିଲା। ହେ ପ୍ରଭୁ! ଦର୍ଶକ ବନ୍ଧୁ, ଆପଣମାନେ ଏମିତି ନେତା କେବେ ବି ଦେଖିନଥିବେ। ଯେମିତି ଇଲେକ୍ସନ ଟାଇମ୍ ଆସିବ ସେମିତି ମାଉସୀ କୋଳକୁ ଯିବା, ପଖାଳ ଗଣ୍ଡେ ଖାଇବା, ଆଉ ତାପରେ କ'ଣ ହବ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେମିତି ଇଲେକ୍ସନ ସମୟ ଆସିବ ସେମିତି ଆଖିରୁ ଧାର ଧାର ଲୁହ ବୋହିବ ଆଜ୍ଞା। ହଁ, ଧାର ଧାର ଲୁହ। ମାଉସୀ ହାତରୁ ମୁଠେ ପଖାଳ ଖାଇବା, ତା ଆଗରେ ଟିକେ ଭୋ ଭୋ ହେଇ କାନ୍ଦି ପକାଇବା। ହେ ଭଗବାନ, ଏମିତିଆ ଆକ୍ଟିଂ ସିଏ କେମିତି କରିପାରନ୍ତି? ଖାଲି କାନ୍ଦୁନାହାନ୍ତି ଏ ବୋଉ, ଖାଲି କାନ୍ଦୁନାହାନ୍ତି, ସେ ମଉସାର ବଙ୍କୁଲି ବାଡ଼ିଟାକୁ ବି ସେ ଧରି ପକଉଛନ୍ତି। ଆଉ କହିପାରିବିନି, ମୋ ଆଖିରୁ ଲୁହ ବୋହିଲାଣି, ଆପଣ ନିଜେ ଦେଖନ୍ତୁ।
ଲାଗେ ସବୁ ସମାନ।
ହେ ଭଗବାନ, ଇଏ କି ଆକ୍ଟିଂ! ଇଏ କୋଉଠି ଏ କୋର୍ସ କରିଥିଲେ? ଆଖିରୁ ଠୋପେ ଲୁହ ନାହିଁ, କିନ୍ତୁ ଆଙ୍ଗୁଠି ପଳଉଛି ପୋଛିବା ପାଇଁ। ବା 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 ବା, ଧନ୍ୟବାଦ। ଦର୍ଶକ ବନ୍ଧୁ, କିଛି କହିବିନି ମୁଁ, ଆପଣ ନିଜେ ନିଜେ ମନରେ ଭାବି ଦେଇଥିବେ, କହିବା ଟିକେ ଖରାପ ହେବ। ମୋ ମତ ତ ଏଇଆ, ଯେଉଁ ଆପଣ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆପଣ ନିଜ ମନରୁ ଚଏସ୍ କରିକି ଦିଅନ୍ତୁ, କାରଣ ଆପଣ ଭବିଷ୍ୟତରେ ସେଇ କାମରେ ଆସିବେ, ବୁଝିଲେ? ଏ କଥା ଛାଡ଼ନ୍ତୁ, କାନ୍ଦ ଏଠି ସରିନି ନା। ଆପଣଙ୍କୁ ଆଜି ମୁଁ ଏତେ କନ୍ଦେଇବି, ଏତେ କନ୍ଦେଇବି, ଆପଣ କାନ ବାଟୁ ବି ଲୁହ ବୋହିବ। ଆଗକୁ ଦେଖନ୍ତୁ।
ବାବୁ।
ଆରେ ଏ ଭାଇ, ଆଗକୁ ଟିକେ କହ। ବାପୁ, ବାପୁ, ଏ ବାପୁ, କି କାନ୍ଦ ଇଏ! ଘଣ୍ଟେ ହେଲା କାନ୍ଦିଲେଣି, ବାପୁ ବାପୁ। ଆରେ ଆଗକୁ କିଛି କୁହ, କିଛି କହିଛନ୍ତି ଟିକେ ଶୁଣିନବା।
ବାବୁ, ବାବୁ।
ହେ ଭଗବାନ, ଏଭଳିଆ କୁମ୍ଭୀର କାନ୍ଦଣା ମୁଁ କେବେ ଦେଖିନି ନା। ମୁଁ ଆଜି ତଳ ଆଡ଼ୁ ପୁରା ଥରି ଉଠିଲିଣି। ଇଏ କି କାନ୍ଦ? ଇଲେକ୍ସନ ଟାଇମ୍ ପା, ଇଏ କି କାନ୍ଦ? ଇଲେକ୍ସନ ଟାଇମ୍ରେ ସିଲେକ୍ସନ ସବୁ ଏମିତି ହୁଏ, ବୁଝିଲେ? କାନ୍ଦ, ଆଖିରୁ ଲୁହ ବୋହିବ ହେଲା, କୁଆଡ଼ୁ କ'ଣ ବୋହିଯିବ ସବୁ ଆମେ ଜାଣିପାରିବାନି ନା। ତେଣୁ ମୋର ତ ଏତିକି, ମୁଁ ମୋ ନିଷ୍ପତ୍ତି, ମୁଁ ଯାହାକୁ ଭୋଟ ଦେବି ଆଜ୍ଞା, ମୁଁ କାହିଁ ଭୋଟ ଦେବାକୁ ବି ଯିବି ମୁଁ ଜାଣିପାରୁନି। ଏଭଳିଆ ସ୍କିମ୍ ଆଜ୍ଞା ଏମାନେ ପକାଉଛନ୍ତି, କି କାନ୍ଦ ଇଏ! କହିଲି ପା, ଆମର ସେ ଯେଉଁ ଭାଇଙ୍କୁ ଦେଖିଲେ, ସେ ନେତାଙ୍କୁ, ଆଖିରୁ ଠୋପେ ଲୁହ ନାହିଁ। ଇଏ ଯେ ଗାନ୍ଧିଜୀ ମୂର୍ତ୍ତି, ଗାନ୍ଧିଜୀଙ୍କ ମୂର୍ତ୍ତିକୁ ଏମିତି କୁଣ୍ଢେଇ କାନ୍ଦୁଛନ୍ତି ଯେମିତି ସେତେବେଳୁ ସେ ଗାନ୍ଧିଜୀଙ୍କ ସହିତ ଥିଲେ, ଏପର୍ଯ୍ୟନ୍ତ ବି ଅଛନ୍ତି। ଗାନ୍ଧୀ ସିନା ଚାଲିଗଲେ, କିନ୍ତୁ ଇଏ ତାଙ୍କ କାମ ଗୁଡ଼ା ଯେମିତି ଏବେ କରୁଛନ୍ତି, ସେମିତି ମନେ ପକେଇଲେ ପୁରା ବାପୁ ବାପୁ। ଆରେ ଗାନ୍ଧିଜୀଙ୍କୁ ଅସମ୍ମାନ କରୁଛନ୍ତି ଆଜ୍ଞା ଇଏ। ଗାନ୍ଧିଜୀଙ୍କୁ ସମ୍ମାନ ନୁହେଁ, ଅସମ୍ମାନ। ମିଛ କୁମ୍ଭୀର କାନ୍ଦଣା। ଆପଣମାନେ ଏମିତି କାନ୍ଦନ୍ତୁନି, ଆମ ପ୍ରତି, ସମାଜ ପ୍ରତି ହାନିକାରକ ଇଏ ସବୁ। ଏଗୁଡ଼ା ସବୁ ଇଲେକ୍ସନ ପରେ ସବୁ ଜଣାପଡ଼ିବେ କାନ୍ଦର ମହତ୍ଵଟା ଆମେ ଜାଣିପାରିବୁ। ଆପଣମାନେ ଯେଉଁ ଏଇ ଯେଉଁ ନେତା, କିଛିଟା ନେତା ଅଛନ୍ତି, ଏମିତି କାନ୍ଦୁଛନ୍ତି, ଆଙ୍କ ଲୁହ ଗୁଡ଼ା ସେତେବେଳେ ଆମ ଉପରେ ପଡ଼ିବ। ଏବେ ପଡ଼ିବନି, ଇଲେକ୍ସନ୍ ପୂର୍ବ ଟାଇମ୍ ନା, ଏବେ କ'ଣ ପଡ଼ିବ? ଏବେ ପଡ଼ିବନି, ସେତେବେଳକୁ ପଡ଼ିବ, ବୁଝିଲେ? ଛାଡ଼ନ୍ତୁ, ଏବେ ଟିକେ ମୁଁ ଥକିଗଲିଣି ଟିକେ। ଏବେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର ଟାଇମ୍ ହେଇଛି, ବୁଝିଲେ ନା ନାହିଁ? ମୁଁ ଏମିତି ଗଲି ଆଉ ଏମିତି ବସିଲି, ଆପଣ ଏମିତି ବସିଥାନ୍ତୁ, ମୋତେ ଅନେଇଥାନ୍ତୁ, ସାଙ୍ଗେ ସାଙ୍ଗେ ଆସୁଛି।
ଛୁଙ୍କ।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
ଛୁଙ୍କ।
ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ବସୁଛନ୍ତି, ଭାରି ଖୁସି ଲାଗିଲା ଆଜ୍ଞା। ହଁ, ଛାଡ଼ନ୍ତୁ, ଆପଣ ଏଇ ଦୁଃଖ କାନ୍ଦ ରାଜନୀତି ଦେଖିକି ଭାରି ବୋରିଂ ହେଇଯାଇଥିବେ, ବୁଝିଲେ? ଏବେ ଆମେ ଯିବା ଝକାସ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ହଁ, ମୁଁ କେମିତି ଷ୍ଟାଇଲରେ କହୁଛି ଆପଣ ବୁଝିପାରୁଥିବେ। ଜି ହଁ ଦୋସ୍ତ, ଆମେ ଏବେ ମାର୍କେଟ ଉପରକୁ ଗଲେ ବା ଟିକେ ଡାହାଣୀ ଡ୍ୟାନ୍ସ ଦେଖିବା, ପୁରା ଝକାସ ଡାହାଣୀ ଡ୍ୟାନ୍ସ ଦେଖିବା, ଆପଣଙ୍କ ଦିଲ ପୁରା ଖୁସି ହେଇଯିବ। ଚାଲନ୍ତୁ ଯିବା। ଜି ହଁ ଦୋସ୍ତ, आपके सामने हाजिर है, ଦେଖନ୍ତୁ।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ନାଚ କେମିତି ଲାଗିଲା ଆଜ୍ଞା? ଭଲ ନାଚୁଛନ୍ତି। ଏ ଯେଉଁ ଦେବୀ ଜଣକ ନାଚୁଛନ୍ତି, ମୁଁ କ'ଣ କହିଥିଲି ଆପଣଙ୍କୁ? ଡାହାଣୀ ନାଚଟେ ଦେଖେଇବି। ଇଏ ଡାହାଣୀ ନାଚ ନୁହେଁ, ଡାହାଣୀ ନାଚ ଆଗକୁ ଅଛି, ମାନେ ଏଇ କରୁଛନ୍ତି କିନ୍ତୁ ଆଗକୁ ଅଛି, ଦେଖନ୍ତୁ।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି, କାଳିକା ପାଳି।
ଆଙ୍କ ନାଚ ଦେଖିକି ଡାହାଣୀ ବି ପଳେଇବ। ମାନେ ଏମିତି ଘୁରିଲେ, ଏମିତି ଘୁରିଲେ, ଏମିତି ଘୁରିଲେ, ପଛ ଆଡ଼କୁ ପଡ଼ିଗଲେ। ନିଜ ଉପରେ ଜମା କଣ୍ଟ୍ରୋଲ ନାହିଁ। ପୁରୁଷ ନୁହେଁ ନାରୀ, ବେଶୀ କିଛି କହିହେବନି ହେଲା। ନାରୀ ମାୟା, जो पाया पछताया, जो नहीं पाया वो भी पछताया, समझ रहे हो? ଦିଦି ଆମର ଟାଇଟ୍ ଥିଲେ ବୋଧେ, ନହେଲେ ଏମିତି ନାଚ ଏମିତି ମୁଁ ଦେଖିନି ବାବା। ଓହୋ, ମଶାଣି ଫସାଣି ଯାଇକି ଆସିକି ତାପରେ ବୋଧେ ଡ୍ୟାନ୍ସଟା କରୁଛନ୍ତି। ହୋ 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 ବଳି ପଡ଼ିଲେ। ଆଉ ଏତିକି ସରିନି, କେବଳ ନାରୀଙ୍କୁ ମୁଁ କିଛି ଗୋଟେ ସାଇଡ଼ିଆ ନୁହେଁ, ତାଳି ଦି ପଟୁ ବାଜେ। ହଁ, ଦି ହାତରେ ତାଳିଟା ବାଜେ। କେବଳ ଇଏ ଏମିତି ନାଚି ନାହାନ୍ତି। ତାପରେ ଆପଣମାନଙ୍କ ପାଖକୁ ନେଇ ଆସୁଛି ଏକ ସୁପରହିଟ୍ ଡ୍ୟାନ୍ସ, ଦେଖନ୍ତୁ ଭଲ ଭାବରେ, ଆହୁରି ଖୁସି ହେବେ। ଇଏ ହେଉଛି ମାଙ୍କଡ଼ ନାଚ। କେମିତି ମାଙ୍କଡ଼ ନାଚ ନାଚୁଛନ୍ତି ଆମ ପୁରୁଷ ବନ୍ଧୁମାନେ, ତିନିଟା ନା ଚାରିଟା ବନ୍ଧୁ, ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ। ଏ ମୁଁ ବୋଧେ ଭୁଲ କହିଲି, ଇଏ ନାଚୁନାହାନ୍ତି ବୋଧେ, ପିରାମିଡ଼ କରିବେ ବୋଧେ, ଏହା ହେଇଥିବ ଆଉ। ଭଲ ଟୋକା ଗୁଡ଼ା ଦେଖିବେ, ମୁଁ ଭୁଲ ଭାଲ କହିଦେଲି ବୋଧେ। ଆଗକୁ ଦେଖିକି ଆପଣଙ୍କୁ ସରି ମାଗିବି ନା ଏଇନା ସରି ମାଗି ଦେଇଥିବି? ଦେଖିଦେବା, ଭଲ ହବ। ଇଏ ଏମିତି କ'ଣ ଘୁରିଲେଣି ଚକ୍ରି ଭଳିଆ। ମୁଁ ଆଜ୍ଞା ବୋଧେ ଭୁଲ ଥିଲି, ଆଜି କ୍ଷମା ମାଗିବାକୁ ପଡ଼ିବ। ଭାରି ମୁଁ ଗୋଟେ ପିଲା ନ ଦେଖିକି ଆପଣଙ୍କୁ କହିଦିଏ, ଭାରି ମାନେ ମୋର ଏଇଟା ଗୋଟେ ବାଜ୍ୟ ଗୁଣଟେ ହେଲା। ଆଉ ଟିକେ ଅଛି, ଭିଡ଼ିଓଟା ଦେଖିଦେବା, ତାପରେ ମୁଁ ଆପଣଙ୍କୁ ସରି ମାଗିବି। ଭଗବାନ ଅଛନ୍ତି, ମୁଁ କାହିଁ ସରି ମାଗିବାକୁ ଯିବ? ମୁଁ କ'ଣ ଭୁଲ ଭାଲ ଜିନିଷ କେବେ ଦେଖାଏ? ପଛକୁ ଅଧା, ଆଗକୁ ଅଧା। ଇଏ ହେଉଛି ଆମର ମାଙ୍କଡ଼ ଡ୍ୟାନ୍ସ। ଘୁରି ଘୁରି ଅଧା ଅଡ଼ିଏନ୍ସ ଆଡ଼କୁ, ଅଧା ଏପଟକୁ, ତିନି ଫାଳ ହେଇଗଲେ। ଇଏ ସବୁ ହେଉଛି ମାନେ ଟିକେ ଓଭରଡୋଜ୍ ହେଇଯାଇଛି। ଏମିତିଆ ଡ୍ୟାନ୍ସ ମୁଁ ଆଜ୍ଞା ଜୀବନରେ ଦେଖିନି। ଡାହାଣୀ ଡ୍ୟାନ୍ସ ଦେଖିଲେ କେମିତି ଲାଗିଲା, ଏଇ ଡ୍ୟାନ୍ସ ଦେଖିଲେ କେମିତି ଲାଗିଲା? ମଜା ଲାଗିଥିବ ଆଜ୍ଞା। ଆଙ୍କ ଡ୍ୟାନ୍ସ ଫ୍ୟାନ୍ସ ତ ଦେଖିଦେଲେ, ଏବେ ଚାଲନ୍ତୁ ଆମର ଦୁନିଆର ସବୁଠାରୁ ଫେମସ୍ ଜିନିଷ, ଯେଉଁ ଅମୃତକୁ ପିଇଲେ, ମୁଁ ଆଗରୁ ବି କହିଥିଲି, ଯେଉଁ ଅମୃତକୁ ପିଇଲେ ଆପଣଙ୍କୁ ମେନକା, ଉର୍ବଶୀ ସବୁ ସାମ୍ନା ଆଖି ସାମ୍ନାରେ ଦେଖାହେବେ। କେମିତି ଦେଖାହେବେ ଚାଲନ୍ତୁ ଦେଖିବା।
ଏ ହେ, ଇଏ ଏଠି କେମିତି? ଏ ଭାରି ଅବାଗିଆରେ ଫସିଛନ୍ତି ନା, ଏପଟକୁ ହେଲେ ନା ସେପଟକୁ ହେଲେ ନା ଏକୂଳକୁ ନା ସେକୂଳକୁ, ବାହାରିବେ କେମିତି? ଏ କିଏ ଅଛଡ଼ି? ବଞ୍ଚା ବଞ୍ଚା ବଞ୍ଚା, ହେ ପ୍ରଭୁ, ଇଏ ରକ୍ଷା କର ହୋ, ରକ୍ଷା କର। ହୁଁ, ଏଠି ଫସିଲେ କେମିତି? ଆଉ ଥରେ ଟିକେ ଭିଡ଼ିଓ ଦେଖିଲେ, ଭିଡ଼ିଓ ଦେଖିଲେ।
ଏ ଜୀବନେ ମୋ ଜୀବନେ।
ଦର୍ଶକ, ମୁଁ ଆପଣଙ୍କୁ କ'ଣ କହିଥିଲି? ଇଏ ଫସିଲେ କେମିତି ଆପଣ କ'ଣ ଜାଣିପାରୁନାହାନ୍ତି? ଆପଣ ଠିକ୍ ଜାଣିଥିବେ, ଇଏ ବା ଟନିକ୍ ମାରିଥିଲେ। ଏତିକି ଟିକେ ପିଇ ସାରିଲା ପରେ ମୁଁ ବିଶ୍ୱାସ କରିପାରୁନି, ମୁଁ ବିଲିଭ୍ କରିପାରୁନି, ମାନେ ଏମିତି ବି ଲୋକ ଅଛନ୍ତି ଆମ ଦୁନିଆରେ। ପିଇକି ସେଠି କେମିତି ପଶିଲା ଆଜ୍ଞା? ଅସମ୍ଭବ ଜିନିଷ କରିଦେଇଛନ୍ତି। ବୋଡ଼ା ଚିତି ସାପ ହେଇଯାଇଛନ୍ତି ସିଏ। ତା ଭିତରେ ଗ୍ରିଲ୍ ଭିତରେ ପଶିଲେ ତ ପଶିଲେ, ଆଚ୍ଛା ପଶିଲେ ବାହାରିବେ କେମିତି? ପୁରା ଅସମ୍ଭବ ଜିନିଷ ନୁହେଁ? ତା ଗ୍ରିଲ୍ ଚାରିପଟେ ସେ ଏମିତି ପୁରା ଧରିକି। ଆରେ ଇଏ କି ମଦ ପିଇବା? ମୋତେ ଯାହା ଲାଗୁଛି 40 ଟଙ୍କିଆ ଜିନିଷ ପିଇଛନ୍ତି, ଶସ୍ତାରୁ ହୀନସ୍ତା, ବୁଝିଲେ? ଏ ତାକୁ ମାରିକି ଏଠି ଡାଳୁଆ ନାକ ବୁଢ଼ା ସାପ ହେଇକି ତା ଭିତରେ ପଶିକି ପୁଣି ମଣିଷ ହେଇଯାଇଛନ୍ତି। ବହୁରୂପୀ ଜିନିଷ ସବୁ। ଆପଣ ଦର୍ଶକ ବନ୍ଧୁ, ଆପଣ ଏମିତି କିଏ କରୁନାହାନ୍ତି ତ? ଏମିତି କରନ୍ତୁନି, ଭାରି ମାରାତ୍ମକ। ଏଟା କେବଳ ପୁରୁଷ କରନ୍ତି ତାର ବି କିଛି ମାନେ ନାହିଁ, ଏଟା ଆଉ କିଏ ବି କରିପାରିବେ, ବୁଝିଲେ? ଆଉ କିଏ କରିପାରିବେ, କେମିତି କରିପାରିବେ, ଆଉ ଗୋଟିଏ ମାଡ଼ିଯିବା।
अरे दो घुट मुझे पिला दे शराबी।
ହେଇ ମାଉସୀ ଆଇଲାଣି ମୋର। ମାଉସୀ ଶୁଣୁ ଶୁଣୁ, ରହିଯାଅ ରହିଯାଅ। ତାଳ ସହିତ ତାଳ ମିଶିବା ଦରକାର। ତମେ ଯେହେତୁ ଗୋଟେ ଲେଡ଼ିସ୍, ଗୋଟେ ଜେଣ୍ଟସ୍ ସିଙ୍ଗର ବି ଦରକାର। ଆଉ ସିଙ୍ଗର କାହିଁ କେହି ନାହାନ୍ତି ଯେହେତୁ ମୁଁ ହେଇଯାଉଛି ସେ ସିଙ୍ଗର, ବୁଝିଲେ? ଆଉ ଥରେ ଭିଜୁଆଲ ଟିକେ ପଛକୁ ନେଇଯିବା, ମାଉସୀ ସହିତ ମୁଁ ତାଳ ଦେବି, ଚାଲନ୍ତୁ।
देख मुझे होता है क्या।
ବାଲ ମାରେ ବାଲ ମା, ଆରେ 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 ଆରେ, ଦୋ ବୁନ୍ଦୁ ଦୋ ବୁନ୍ଦୁ ଦୋ ବୁନ୍ଦୁ। ଆଉ ଆଗକୁ ଆସେନି ମତେ ଏତିକି, ମୁଁ ତ କରେନି ସେଗୁଡ଼ା, ସେ ଗୀତ କାହିଁ ଗାଇବାକୁ ଯିବି? ମାଉସୀ ଏମିତି ଅବସ୍ଥା କ'ଣ ପୁଣି, ମାନେ ସବୁ ଅପଡେଟ୍ ଗୀତ ମାଉସୀ ଗାଉଛି। ଏକ ବୁନ୍ଦ ମୁଝେ ବି ପିଲା ଦେ ଶରାବୀ, ଦେଖ ଫିର ହୋତା ହେ କ୍ୟା। ମାଉସୀର ଟିକେ ଅନ୍ଦାଜକୁ ଟିକେ ନିରୀକ୍ଷେଇକି ଦେଖନ୍ତୁ, ଟିକେ ଭଲିକିନା ଦେଖନ୍ତୁ।
अरे दो घुट मुझे पिला दे शराबी, देख मुझे होता है क्या।
ଆଉ କିନ୍ତୁ ଦର୍ଶକ ବନ୍ଧୁ, ମାନିବାକୁ ପଡ଼ିବ ହେଲା, କିଏ କାଚ ଗ୍ଲାସରେ ପିଅନ୍ତି, କିଏ ଷ୍ଟାଇଲିଶ ଗ୍ଲାସରେ ପିଅନ୍ତି। ମାଉସୀର କିଛି ସେମିତି ନାହିଁ, ମାଉସୀ ଇଗୋଷ୍ଟିକ୍ ଲୋକ ନୁହେଁ, ମାନେ ବଢ଼ିଆ ନିରୀହ ଲୋକଟେ। ବୋତଲ ଧରିଛି କିନ୍ତୁ ଚା କପରେ ପିଉଛି, ବୁଝିଲେ? ଏଠି ମାଉସୀକୁ ଆମେ ଦୋଷ ଦେଇପାରିବାନି। ହଁ ଆଜ୍ଞା, ଏଗୁଡ଼ା କ'ଣ ଠିକ୍ କଥା ସବୁ? ମାଉସୀ ତାର ପିଇଲା, ରୋଡ଼ ଉପରେ ପିଇଲା, ସାଇଡ଼ରେ ପିଇଲା, ପିଇଛି, କିନ୍ତୁ ସେ ଲୋକ ଭଳିଆକୁ ଗ୍ରିଲ୍ ଭିତରେ ପଶିନି ନା। ମାଉସୀ ଚେତାରେ ଅଛି, ହେଲା। ଚେତାରେ ଥାଇକି ବି ଅଡ଼ିଏନ୍ସକୁ ଏଣ୍ଟରଟେନମେଣ୍ଟ କରୁଛି ମାଉସୀ। ବାଲ ମାରେ ବାଲମା, ମୋତେ ଆସେନି, ମାଉସୀ ସବୁ ଗାଇବ, ବୁଝିଲେ? ଚାଲନ୍ତୁ ଆଗକୁ ଯିବା।
बालू मारे।
ହେ ପ୍ରଭୁ, ଟିକେ ରକ୍ଷା କରିବେ। ଆପଣଙ୍କ ପାଖରେ ମୋର ଏତିକି ଅନୁରୋଧ, ଟିକେ ମଦ୍ୟପାନ ଟିକେ ସମସ୍ତେ ଟିକେ କମ୍ କରନ୍ତୁ, ଏମିତି କିଛି ଗୋଟେ ଉପରୁ ଆଶୀର୍ବାଦଟା ଦେଇଦିଅନ୍ତୁ, ନହେଲେ ଇଏ ଆଜ୍ଞା ସୁଧୁରିବେନି। ମାଉସୀ ବି ବୟସ ବୋଧେ ହେବ 60 ଖଣ୍ଡେ କେତେ କ'ଣ ହେବ, ମାନେ ତାଙ୍କ ବଡ଼ିରେ ଏମିତି ଏନର୍ଜି ଅଛି ଯେ ଆକୁ ସମ୍ଭାଳି ଦେଉଛନ୍ତି। ଭଲ ଭଲ, ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ ଟିକେ ପୁରୁଣା ଦିନକୁ, ମୋ ଛୁଆବେଳ ଦିନ, ଆପଣଙ୍କ ଛୁଆବେଳ ଦିନ, ଏବେ ତ ଆଉ ସେ ଯାତ୍ରା ନାହିଁ। ଲକଡାଉନ୍ ଫକଡାଉନ୍ ହେଲା, କରୋନା ହେଲା, ମାଡ଼ି ବସିଲା, ଯାତ୍ରା ଟିକେ କମିଯାଇଛି। କିନ୍ତୁ ଗୋଟେ ଯାତ୍ରା ପ୍ରେମୀକୁ ଆଜ୍ଞା ମୁଁ ଦେଖିବାକୁ ଚାହେଁ। ଆମେ ତାଙ୍କ ମଜାକ ଉଡ଼ଉନୁ କି ତାଙ୍କୁ କମେଣ୍ଟ ମାରୁନୁ, ସିଏ ଗୋଟେ ଏମିତି ପ୍ରେମୀ ଯେ ଯାତ୍ରା ଦେଖୁ ଦେଖୁ କ'ଣ କରି ପକେଇଲେ ଆପଣ ନିଜେ ଦେଖନ୍ତୁ।
ଆଉ ଏ କଥା ବି କହିଲି, ମତେ ବୋହୂ କରିବାଟା ତାଙ୍କ ଜୀବନ ବହୁତ ବଡ।
ଏ ଭାଇ, ଏଇ ତୁ କ'ଣ ଏକା ଯାତ୍ରା ଦେଖିବାକୁ ପଳେଇଲୁ, ମତେ ଡାକିଲୁନି? ହେ ଭାଇ, ଭାଇ ମୋର ଆଖିରୁ ଠୋପ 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 କରି ଲୁହ ବୁହେଇ ପକଉଛି।
ଭାଇ ମୋର କାନ୍ଦି ପକଉଛି। ସେ ଏମିତି କି ଇମୋସନାଲ ସିନ୍ ଚାଲିଛି ଯେ ଭାଇ ମୋର ଆଖିରେ ଲୁହ ପୋଛି ପକଉଛି। ହେ ଦର୍ଶକ ବନ୍ଧୁ, ଏମିତି ଯାତ୍ରା ପ୍ରେମୀ ମୁଁ କେବେ ଦେଖିନି ଆଜ୍ଞା। ଭଲ ଲାଗିଲା, ଭାଇଙ୍କର ଚିନ୍ତାଧାରା ବି ଭଲ ଲାଗିଲା। ସିଏ ଅନ୍ୟ କିଛି ଦେଖୁନାହାନ୍ତି ଆଜ୍ଞା, ଯାତ୍ରାର ଇମୋସନାଲ ସିନ୍ ଦେଖିକି କାନ୍ଦୁଛନ୍ତି। ଆକୁ କିଛି ଲୋକ ମଜାକରେ ନେଉଥିବେ, କିନ୍ତୁ ମୁଁ କହୁଛି ଇଏ ଭଲ। ଆଜିକାଲିକା ଯେଉଁ ଗୀତ ସବୁ ବାହାରୁଛି, ତା ବଦଳରେ ତ ଆଜ୍ଞା ଇଏ ବେଷ୍ଟ ଜିନିଷ। ଯାତ୍ରା ଦେଖିବା, କାନ୍ଦିବା ଆଜ୍ଞା, ପୁରୁଣା ଜିନିଷ ଆମେ ଛୁଆବେଳେ ଦେଖିଛୁ। ଆଉ ଆଗ ଭଳିଆ ବି ଯାତ୍ରା ମଞ୍ଚ ଆଉ ସେମିତି ନାହିଁ, କରୋନା କୋଭିଡ଼ ଆସିବାରୁ ସବୁ। ଆଉ ଥରେ ଦେଖନ୍ତୁ ଆଜ୍ଞା।
ଆପଣଙ୍କ ରେଖାରେ ଆପଣ ମୋ ବାପା ଭଳି ଲାଗୁଛନ୍ତି।
ସେଠି କିଛି ଜଣ ଲୋକ ଅଛନ୍ତି ଆଜ୍ଞା, ହସୁଛନ୍ତି, ଇଏ ଆକୁ ଭାଇଙ୍କୁ ଦେଖି ହସୁଛନ୍ତି। ଇଏ ଯାତ୍ରା ସିନ୍ ଦେଖିକି ଏମିତି କାନ୍ଦୁଛନ୍ତି କ'ଣ ପାଇଁ? ସେ ଭାଇମାନଙ୍କୁ ମୋର ଗୋଟିଏ କଥା ଆଜ୍ଞା, ଆପଣ କ'ଣ ଖାଲି ମେଲୋଡ଼ି ଦେଖିବାକୁ ଆସୁଥିବେ? ଭାଇ ଆମର ପିଓର ଜିନିଷ ଦେଖିବାକୁ ଆସିଛନ୍ତି, ବୁଝିଲେ? ଯାତ୍ରାର ଷ୍ଟୋରି ଅଛି, ତା ମିନିଂ ବୁଝିବାକୁ ଆସିଛନ୍ତି। ମିନିଂ ବୁଝିଦେଲେ ଆଜ୍ଞା ଆଖିରୁ ଲୁହ ବୋହିଯାଉଛି। ଆଉ ଭାଇଙ୍କୁ ମୋର ଆଜ୍ଞା ସାଲ୍ୟୁଟ୍। ଭାଇ, କିଛି ଅଫସୋସ କରିବାର ନାହିଁ, ଆପଣ କିଛି ଭୁଲ କରିନାହାନ୍ତି। ଏତେ ଲୋକଙ୍କ ଭିତରେ, ପବ୍ଲିକ ଭିତରେ ଟିକେ ଲୁହ ବୋହି ଦେଇଛନ୍ତି। ଲୁହ ପାଇଁ କ'ଣ ପାଇଁ ବୋହିଛି ଆପଣ ଭଲ ଭାବରେ ଜାଣିଛନ୍ତି। ଇମୋସନାଲ ସିନ୍ ଗୋଟେ ଦେଖିକି କାନ୍ଦି ପକେଇଛନ୍ତି, ଘରୋଇ କାହାଣୀ ଗୋଟେ। ଆଉ ସେ ଯେଉଁମାନେ ହସୁଛନ୍ତି ସେମାନଙ୍କୁ କୁହନ୍ତୁ ଟିକେ କାନ୍ଦିବେ, ହେଲା। ଖାଲି ରେକର୍ଡ଼ ଡ୍ୟାନ୍ସ ଦେଖିବାକୁ ଆସନ୍ତୁନି, ଭଲ ଭଲ ଜିନିଷ କିଛି ଦେଖନ୍ତୁ। ଆଖିରୁ ଦୁଇ ଠୋପା ଲୁହ ବୋହିଲେ ଦେହରୁ ଅଳିଆ ଆବର୍ଜନା ଟିକେ ବାହାରିଯିବ ନା କ'ଣ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଅଳିଆ ଆବର୍ଜନା ବାହାରିଗଲା, ସବୁ ବାହାରିଗଲା, ଏବେ ଯିବା ସମୟ ବି ଆସିଗଲାଣି, ବୁଝିଲେ? ଆଉ ବେଶୀ ସମୟ ଛିଡ଼ା ହେଇପାରିବିନି, ଅଣ୍ଟା ଫଣ୍ଟା ବଥା ହେଇଗଲାଣି। ଆଉ ବିଦାୟ ନେବା ପୂର୍ବରୁ ଗୋଟେ ବଢ଼ିଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ ମୁଁ ଆଣିଛି, ଆପଣମାନଙ୍କୁ ଦେଖାଉଛି। ବିଦାୟ ନେବା ପୂର୍ବରୁ ଏ ସଲିଡ୍ ଭିଡ଼ିଓଟି ଦେଖିଦିଅନ୍ତୁ, ତାପରେ ଆମେ ଗମନ କରିବୁ। ଚାଲନ୍ତୁ।
ଝିଅ ଜନମ ପର ଘରକୁ ଲୋ।
ଦର୍ଶକ ବନ୍ଧୁ, ମଜା ଲାଗିଲା ଭିଡ଼ିଓଟି ଦେଖି? ମାନେ ଏମିତିଆ ଝିଅ ବିଦାୟ ମୁଁ କେଉଁଠି ଦେଖିନି ନା, ମୁଁ ଦେଖିନି କି ଆପଣ ଦେଖିନଥିବେ। ଗୋଟେ ଗୋଟେ ଝିଅ ଅଛନ୍ତି କାନ୍ଦିବେନି, ସେ ସବୁ ଡାଡ଼ି ମମି ଛୁଆ, ସେ ସବୁ ଷ୍ଟାଇଲରେ ଚାଲିକି ପଳେଇବ, କାର ଭିତରେ ବସିଲେ ତାଙ୍କର ପଳେଇଲେ। ଇଏ କି ଝିଅ ହୋ, ଜମା ଯାଉନାହିଁ, ତାକୁ ଟେକିକି ନେଇକି ପୁରଉଛନ୍ତି। ଆଚ୍ଛା, ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ବିଦାୟ ନେବାର ସମୟ ହେଇଛି ଆଜ୍ଞା। ମୁଁ ପୁଣି ଥରେ ଆସିବି। ଯିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିଯିବି ଆଜ୍ଞା। ପଞ୍ଚାୟତ ନିର୍ବାଚନ ଚାଲିଛି, ଆପଣ ଠିକ୍ ଜାଗାରେ ମୋହରଟା ମାରିବେ, ବୁଝିଲେ? ଠିକ୍ ଲୋକକୁ ଚୁଜ୍ କରିବେ ଯିଏ ଆଗକୁ ଆପଣଙ୍କ କାମରେ ଆସିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ମଜାଦାର ଲାଗୁଛି, ତାହେଲେ ଆପଣମାନେ ଆମ ପାଖକୁ ଏଇଭଳି ଭିଡ଼ିଓ ପଠାନ୍ତୁ। ଆଉ ଭିଡ଼ିଓ ସହିତ ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍ ଆଉ ଭିଡ଼ିଓ ବିଷୟରେ କିଛି ତଥ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।
ଛୁଙ୍କ।